ସୂର୍ଯ୍ୟକୁମାର ଏବେ କ୍ରିକେଟ ଦୁନିଆରେ ଚମକୁଛନ୍ତି। ଇଶାନ କିଶନ କଲେ ସୂର୍ଯ୍ୟକୁମାରଙ୍କ ପ୍ରଶଂସା, କହିଲେ ଆମେ ସବୁ ତାଙ୍କ ଭଳି ହେବାକୁ ଚାହୁଁଛୁ। ନଭେମ୍ବର 22 ମଙ୍ଗଳବାର ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯାହା ବର୍ଷା ହେତୁ ଟାଇ ହେଲା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରି ଏକ ଶତକ ହାସଲ କରିଥିଲେ। ମଙ୍ଗଳବାର ତୃତୀୟ ଟି-20 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ୱିକେଟ୍ କିପର ଇଶାନ କିଶନ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରଶଂସା କରି ସେ ଦଳର ସମସ୍ତ ସଦସ୍ୟଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି। ଆମାଜନ ପ୍ରାଇମ୍ ଭିଡିଓ ସହ ବାର୍ତ୍ତାଳାପ ସମୟରେ ଇଶାନ କିଶନ କହିଛନ୍ତି ଯେ ମୁଁ ନନ୍ ଷ୍ଟ୍ରାଇକର ଏଣ୍ଡରେ ରହିବାକୁ ଚାହୁଁଥିଲି। ସେ ବ୍ୟାଟିଂକୁ ବହୁତ ସହଜ କରିଦିଅନ୍ତି। ଆମେ ସମସ୍ତେ ତାଙ୍କ ପରି ବ୍ୟାଟିଂ କରିବାକୁ ଚାହୁଁଛୁ। ମୁଁ ଭାବୁଛି ତାଙ୍କ ପାଇଁ ସବୁକିଛି ଯୋଜନା ଅନୁଯାୟୀ ଚାଲିଛି। ମୁଁ ତାଙ୍କ ସହ ଅନେକ ଥର ପଡ଼ିଆ ବାହାରେ ଖେଳିଛି। ସେ ତାଙ୍କ ଶୋଇବା, ଡାଏଟ୍ ବିଷୟରେ ବହୁତ ପ୍ରଫେସନାଲ ଅଟନ୍ତି। ଆମେ ଯୁବକମାନେ ତାଙ୍କଠାରୁ ବହୁତ କିଛି ଶିଖିପାରିବୁ। ପ୍ରତ୍ୟେକ ମ୍ୟାଚ୍ରେ ସେ ସର୍ବଦା ନିଜର 100% ଅଟନ୍ତି। କହି ରଖିବୁ ଯେ ସୂର୍ଯ୍ୟକୁମାର ଯାଦବ 2022ରେ 30ଟି ଟି-20 ମ୍ୟାଚ୍ରେ 1150ରୁ ଅଧିକ ରନ୍ ସ୍କୋର କରିଛନ୍ତି। ସେ ପ୍ରଥମ ଭାରତୀୟ ତଥା ଦ୍ୱିତୀୟ ଅନ୍ତର୍ଜାତୀୟ ଖେଳାଳି ଭାବରେ ଟି-20 କ୍ରିକେଟରେ ଏକ କ୍ୟାଲେଣ୍ଡର ବର୍ଷରେ 1000 ରନ୍ ସ୍କୋର କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସେ 111 ରନ୍ର ଏକ ଇନିଂସ ଖେଳିଥିଲେ।